ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କୁ ନେଇ ବର୍ତ୍ତମାନ ବହୁ ଚର୍ଚ୍ଚାରେ। ସେ ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଅଞ୍ଚଳକୁ ସେ ଗସ୍ତ କରି ଲୋକଙ୍କ ସହିତ ଲୋକଙ୍କର ସୁଖ ଦୁଃଖ ବୁଝୁଥିବାର ଦେଖିବାକୁ ମିଳିଛି। ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ରାମନାଗୁଡ଼ା ବ୍ଲକ ଗସ୍ତ ହୋଇଛି। ରାମନାଗୁଡ଼ା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର, ଷ୍ଟେଟ୍ ବ୍ୟାଙ୍କ, ପଳୁପାଇ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହ ବିଭିନ୍ନ ଅଞ୍ଚଳ କରଡ଼ା, ପାଲୁପାଇ, ରୁଗୁଡ଼ୁବାଇ, କଣ୍ଡିସିକିରି, ସୁଣ୍ଡିଆମୁଣି ପରିଦର୍ଶନ କରି ଚାଷ କାର୍ଯ୍ୟ, ରାସ୍ତା, ପାନୀୟ ଜଳ ଇତ୍ୟାଦି ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଉପଜିଲ୍ଲାପାଳଙ୍କ ସହ ରାମନାଗୁଡ଼ା ବ୍ଲକର ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କର ଏଭଳି କାର୍ଯ୍ୟକ୍ରମ ଗୁଡ଼ିକ କରୋନା କୋଭିଡ ସମୟରେ ନିଜକୁ ଖାତିର ନକରି ଲୋକମାନଙ୍କର ସମସ୍ୟାକୁ ଯେଭଳି ଭାବରେ ଯାଇ ତାଙ୍କ ନିକଟକୁ ଯାଇ ତାଙ୍କ କଥା ବୁଝେଇ ଯେଭଳି କାର୍ଯ୍ୟଦକ୍ଷତା ତାଙ୍କର ଦେଖାଉଛନ୍ତି, ଜନସାଧାରଣରେ ଚର୍ଚ୍ଚା, ଆଦିବାସୀ ପଛୁଆ ବର୍ଗ ଅଞ୍ଚଳରେ ଚର୍ଚ୍ଚା, ଏ ବାବୁଟା ବଢ଼ିଆ ବାବୁଟା, ଏ ବାବୁ ସମସ୍ତଙ୍କ ଭଳି ଉଦାହରଣ ହେଇଛନ୍ତି। ଏବଂ ଏହି ଉପଜିଲ୍ଲାପାଳଙ୍କର ଏଇଭଳି କାର୍ଯ୍ୟଦକ୍ଷତାକୁ ନେଇ ବର୍ତ୍ତମାନ ତୃତୀୟ ମହଲାରେ ମଧ୍ୟ ନଜରକୁ ଆସିଯାଇଛି। ରାୟଗଡ଼ା ଗୁଣପୁରରୁ ମାଧବ ପିଡ଼ିକାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।